ଜୟ ଜଗନ୍ନାଥ ସାଙ୍ଗମାନେ। ଦୁନିଆ ଯାକର ଭୋଗ ବାସନାରେ ଲିପ୍ତ ହେଇ ପଶୁତା ଆସିଯାଇଛି ଆମ ଭିତରେ। ଦୈବୀ ସମ୍ପତ୍ତି କେବେ ମିଳିବ, କେମିତି ମିଳିବ? ମଣିଷ ଜୀବନର ସବୁଠୁ ବଡ଼ ପଶ୍ଚାତାପ। ଶରୀର ଛାଡ଼ିବା ସମୟ ହେଇଯାଉଛି, ଭଗବାନଙ୍କର ସାକ୍ଷାତକାର ହେଉନି। ମୃତ୍ୟୁ ଲୋକରୁ ପ୍ରଭୁଙ୍କ ମିଳନ ବିନା ଯିବାକୁ ପଡ଼ୁଛି। ଜଣା ନାହିଁ ଏଇ ମାନବତନ କେବେ ମିଳିବ କି ନାହିଁ। ଭାରି ପସ୍ତେଇବାକୁ ପଡ଼ିବ। ଜୀବନ ବ୍ୟର୍ଥ ଯାଉଛି, ସମୟ ଆତ୍ମୀୟଙ୍କ ପାଇଁ ନଷ୍ଟ ହେଉଛି। କିନ୍ତୁ ଯିଏ ଆତ୍ମାର ସ୍ୱାମୀ, ତାଙ୍କୁ ଆମେ କେବେ ସ୍ମରଣ କରିନୁ। ଏଇ ଦୁର୍ଲଭ ଶରୀର ଯିଏ ଦେଇଛନ୍ତି, ସଂସାରରେ ରହି ତାଙ୍କୁ ଭଜନ କରି ମୁକ୍ତିର ବାଟ ପାଇବାକୁ ଯିଏ ବାଟ ଦେଖେଇଛନ୍ତି, ସେଇ ଦୟାଶୀଳ ପ୍ରଭୁଙ୍କୁ ଆମେ ଭୁଲି ଯାଇଛୁ। ମନରେ ଅନବରତ ସଂସାର ବସିଛି, ସେଇଠି ପ୍ରଭୁ କେମିତି ବସିବେ? ଦୁର୍ଲଭ ଦେହ ପାଏ ହରିପଦ ଭଜ, କରମ ବଚନ ଅରୁଚିତେ। ये सुत बनितादिक जानि स्वारथ रत, ना करु नेह सभीते। अंत ही तुझे तजेंगे पामर, तू ना तजे अभिहीते। मन पचते हे अवसर बीते। କାଳଚକ୍ରରେ ଦେଖୁ ଦେଖୁ ସବୁ ଚାଲିଯାଉଛି, ସମୟ ଗଡ଼ିଯାଉଛି, ବୟସ ଯାଉଛି। ସମ୍ପର୍କର, କର୍ତ୍ତବ୍ୟର, ସ୍ନେହ ପ୍ରେମର ଦ୍ୱାହି ଦେଇ ନିଜ ଜୀବନକୁ ବୃଥାରେ କାଟିଲୁ। ଏଇଥିପାଇଁ କିଏ ଦାୟୀ? କିଏ ଆମର ପଥରୋଧ କରିଛି? କିଏ ଆମକୁ ପ୍ରମାଦରେ ପକାଇଛି? ରେ ମନ, ତୁ ଦିନେ ପସ୍ତେଇବୁ। ଯିବାବେଳେ ତୋ ହାତରେ କିଛି ନଥିବ। ଶ୍ରେଷ୍ଠ ମାନବ ଶରୀର କେବଳ ଭଗବତ ପ୍ରାପ୍ତି ପାଇଁ ମିଳିଛି। କ'ଣ ଭାବି ତୁମେ ଭଗବତ ବିମୁଖ ଜୀବନ ବିତେଇଲ? କ'ଣ ମିଳିବ ତୁମକୁ? ପ୍ରତ୍ୟେକ ଦିନ ଆୟୁ କ୍ଷୀଣ ହେଉଛି। ଜୀବନର ଡାଏରୀରୁ ଗୋଟିଏ ଗୋଟିଏ ପୃଷ୍ଠା ଛିଣ୍ଡି ଯାଉଛି। କେବେ ତୁମେ ନିଜକୁ ପ୍ରଭୁଙ୍କ ଦର୍ଶନ ଯୋଗ୍ୟ କରିପାରିବ? ଆମର ସୁଖ ସୁବିଧା ହିଁ ଆମର ସବୁଠୁ ବଡ଼ ଦୁଃଖ। କାରଣ ସୁଖୀ ମଣିଷ କେବେ ଈଶ୍ୱରଙ୍କୁ ମନେ ପକାଇ ପାରେନି। ଯେତେବେଳେ ପ୍ରଭୁଙ୍କ ଦରବାରକୁ ଯାଏ, କେବଳ ଧନ ହିଁ ମାଗେ, ନିଜର କୁଶଳ ମଙ୍ଗଳ ଚାହେଁ, କିନ୍ତୁ ପରମାର୍ଥ କଥା କେବେ ଭାବିପାରେନି। ମାୟାର ଜାଲରେ ପଡ଼ିଯାଅ, ଖୁବ୍ ମଜା ହିଁ ମଜା ମାର, ଶେଷରେ କେବଳ ନିରାଶା ହିଁ ହାତରେ ଲାଗିବ। ଉଚିତ ନିର୍ଣ୍ଣାୟକ କର୍ମ କର, ବିଷୟକୁ ସାଧନ କରିଦିଅ, କର୍ତ୍ତବ୍ୟକୁ ଭଗବାନଙ୍କର ଆଜ୍ଞା ମାନିନିଅ। ଯେତିକି ମିଳିଛି ସେଇଥିରେ ସନ୍ତୁଷ୍ଟ ରହି ଯେନତେନ ପ୍ରକାରେଣ ଜୀବନ ନିର୍ବାହ କରି ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ସାଧନରେ ଲାଗିପଡ଼, ଯେମିତି ମୃତ୍ୟୁ ଲୋକକୁ ଆଉ କେବେ ବି ଆସିବାକୁ ପଡ଼ିବନି। ବର୍ତ୍ତମାନ ହିଁ ଉଚିତ ସମୟ। ଯିଏ ସଂସାରରୁ ଉଦାସୀନ ହେଇଯାଏ, ସେ ହିଁ ବ୍ରହ୍ମବୋଧ କରିବାର ଯୋଗ୍ୟ ହେଇପାରେ। ମନକୁ ରାଜି କରାଅ ଭାଇ, ମନକୁ ଏଇ ମାର୍ଗକୁ ନେଇ ଆସ। ହରି ଶରଣମ୍।